ଭୈରବକୁଣ୍ଡରୁ ବଣଭୋଜିକରି ଫେରୁଥିବା ଠାକୁରମୁଣ୍ଡା ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଦୁର୍ଘଟଣା। 30 ଫୁଟ ପୋଲ ତଳକୁ ଖସିଲା ବୋଲେର, 4 ଗୁରୁତର। ଗୁରୁତର ଆହତ ଅବସ୍ଥାରେ ଠାକୁରମୁଣ୍ଡା ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଆଜି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିଛି କର୍ମଚାରୀ ଭୈରବକୁଣ୍ଡ ନିକଟକୁ ବଣଭୋଜି କରିବାକୁ ଯାଇ ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ବାଗଦଫା ନିକଟରେ ଥିବା ସାଳନ୍ଦୀ ନଦୀ ପୋଲ ତଳକୁ ବୋଲେର ଗାଡ଼ିଟି ଓଲଟି ପଡ଼ିବାରୁ ବୋଲେରରେ ଥିବା ମେଡ଼ିକାଲ ଷ୍ଟାଫ୍ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବୋଲେରୋରେ କେତେ ଜଣ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ 4 ଜଣଙ୍କୁ ସ୍ଥାନୀୟ ଲୋକେ ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ମହୁଲଡିଆ ଥାନା ପୋଲିସ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବୋଲେରୋଟି 30 ଫୁଟ ତଳକୁ ଖସି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବାରୁ ବୋଲେରୋରେ ଆଉ କିଏ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିବା ଜଣାଯାଇଛି। ତେବେ ଆଜି ଠାକୁରମୁଣ୍ଡା ମେଡ଼ିକାଲ ଷ୍ଟାଫ୍ ବଣଭୋଜି କରିବା ପାଇଁ ଭୈରବକୁଣ୍ଡ ଯାଇଥିବା ବେଳେ ସନ୍ଧ୍ୟା 7 ଘଟିକା ସମୟରେ ଫେରୁଥିଲେ। ତେବେ ଫେରିବା ରାସ୍ତାରେ ଏପରି ଦୁର୍ଘଟଣାର ଶିକାର ହୋଇ ଏବେ 4 ଜଣ ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମହୁଲଡିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।